ଦିନ 6 ଟଙ୍କା ଦେଇ ଫୁଟପାଥରେ ଶୋଉଥିଲେ। ଅତ୍ୟଧିକ ମଦ୍ୟପାନ ପାଇଁ ପର କରିଦେଲେ ପତ୍ନୀ। ଆଜି ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ମେକର ଅନୁରାଗ କଶ୍ୟପ। ଆଜି ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ମେକର। ବିବାଦୀୟ ସିନେମା କରି ସାଉଁଟିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପ୍ରଶଂସା। ହେଲେ ଅନୁରାଗଙ୍କ ଜୀବନ ସଂଘର୍ଷ ଆପଣଙ୍କୁ କନ୍ଦାଇ ଦେବ। 1993 ମସିହାରେ ଅନୁରାଗ ମୁମ୍ବାଇ ଆସିଥିଲେ। ଅନେକ ସ୍ୱପ୍ନ ଥିଲା ଆଖିରେ, ହେଲେ ସ୍ୱପ୍ନ ପୂରଣ ପାଇଁ ପକେଟରେ ନଥିଲା ଟଙ୍କା। ସଂଘର୍ଷ ସମୟରେ ଅନୁରାଗ ମୁମ୍ବାଇର ଫୁଟପାଥରେ 6 ଟଙ୍କା ଭଡ଼ା ଦେଇ ଶୋଇ ପଡୁଥିଲେ। ହେଲେ ସବୁଦିନ 6 ଟଙ୍କା ଦେବା ତାଙ୍କ ପାଇଁ ଅସମ୍ଭବ ଥିଲା। ଅନେକ ସମୟରେ ରାସ୍ତା କଡ଼ରେ ରାତି କଟାଇଛନ୍ତି। ଅନୁରାଗ କୁହନ୍ତି, ସେତେବେଳେ ଜୁହୁ ବିଚ୍ରେ ଏକ ବିନା ସିଗ୍ନାଲର ଗାର୍ଡେନ ଥିଲା, ଯେଉଁ ଗାର୍ଡେନରେ ଅନେକ ରାତି କଟାଇଛନ୍ତି ଅନୁରାଗ। ଭବିଷ୍ୟତ ପାଇଁ ସଂଘର୍ଷ କରୁ କରୁ ଅନୁରାଗ କେତେବେଳେ ମଦକୁ ଆପଣେଇ ନେଇଥିଲେ, ତାହା ସେ ଜାଣିପାରିନଥିଲେ।